ମୁଁ ଆଶା କରିନଥିଲି ଯେ ତୃତୀୟ ସ୍ଥାନ ଅଧିକାର କରିବି ବୋଲି OPSC ପରୀକ୍ଷାରେ, କିନ୍ତୁ ଯାହା ହଉ, ବାପା ମାଙ୍କର ଆଶୀର୍ବାଦ, ସ୍କୁଲ ଶିକ୍ଷକମାନଙ୍କର ପ୍ରେରଣା ଯୋଗୁଁ ଆଉ ନିଜର ପରିଶ୍ରମ ଯୋଗୁଁ ମୁଁ ତୃତୀୟ ସ୍ଥାନ ଅଧିକାର କରିପାରିଛି। ଆଉ ଏତେ ଦିନର ପରିଶ୍ରମ ପରେ ସଫଳତା ପାଇଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ସଫଳତା ତ ପାଇବା କିଛି ବଡ଼ କଥା ନୁହେଁ, କିନ୍ତୁ ୟା ପରର ଯେଉଁ ସୋପାନ ଅଛି, ମାନେ ଲୋକମାନଙ୍କ ପାଇଁ ସେବା କରିବାର ଆଉ ତଳସ୍ତର ଲୋକମାନଙ୍କ ପାଇଁ କିଛି କରିବାର, ତାହା କେମିତି ମୁଁ ଠିକ୍ସେ ନିର୍ବାହ କରିପାରିବି ତା ପ୍ରତି ଦୃଷ୍ଟି ଦେବି। ଆଉ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକର ତଳସ୍ତରରେ କେମିତି ସଫଳ ରୂପାୟନ ହେଇପାରିବ, ତା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ଆଉ ମୁଁ ମୋର ସମସ୍ତ ସାଙ୍ଗସାଥି, ମୋର ପରିବାର ଆଉ ମୋ ଚାରିପାଖର ଯେତିକି ଲୋକମାନେ ଅଛନ୍ତି, ସମସ୍ତେ ମୋତେ ବହୁତ ପ୍ରେରଣା ଆଉ ପ୍ରୋତ୍ସାହନ ଦେଇଛନ୍ତି ଏଇ ସର୍ଭିସ୍ ପାଇଁ। ତେଣୁ ଏତେ ଦିନ ପରିଶ୍ରମ କରି ସେମାନଙ୍କର ପ୍ରେରଣା ଯୋଗୁଁ ଏହି ସର୍ଭିସ୍ ଯୋଗଦାନ କରିପାରିବା ତ ମୁଁ ନିଜକୁ ବହୁତ କୃତଜ୍ଞ ମନେ କରୁଛି। ପ୍ରଥମତଃ ପରିବାରକୁ ନିଶ୍ଚୟ ଅଧିକ ଶ୍ରେୟ ଦେବି। ତାପରେ ମୋର ଶିକ୍ଷକମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ସାଙ୍ଗସାଥିମାନେ। ତେଣୁ ପରିବାର, ଶିକ୍ଷକ, ସାଙ୍ଗସାଥି ସମସ୍ତେ ବହୁତ ମୋତେ ହେଲ୍ପ କରିଛନ୍ତି। ତେଣୁ ତାଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି।
ସେଥିପାଇଁ ମୁଁ ବହୁତ ଖୁସି ଅଛି। ତାର ପରିଶ୍ରମ କଲେ ଫଳ ପାଇଲା, ସେଥିରେ କିଛି ନାହିଁ, କିନ୍ତୁ କାର୍ଯ୍ୟ ନିର୍ବାହ କରିକି ଶେଷ କରିପାରିଲା, ସେଇଟା ବହୁତ ଭଲ।